ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ବାଇଗଣ ଚାଷ ସମ୍ପର୍କରେ ଜାଣିବେ। ଏହି ଚାଷ ପାଇଁ କ'ଣ ଆପଣ କରିବାକୁ ପଡ଼ିବ, କେମିତି ଯତ୍ନ ନେବେ ଏବଂ ଅମଳ କେତେ ପରିମାଣର ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ ଦେଶରେ ପ୍ରାୟ ସବୁ ଅଞ୍ଚଳରେ ବାଇଗଣ ଚାଷ କରାଯାଏ। ବହୁ ପୂର୍ବରୁ ଭାରତରେ ବାଇଗଣ ଚାଷ ହୋଇଆସୁଛି। ବାଇଗଣର ଜନ୍ମ ଭାରତରେ ହୋଇଛି ବୋଲି ଜଣାଯାଏ। ଏଥିରେ କେତେକ ଔଷଧୀୟ ଗୁଣ ମଧ୍ୟ ରହିଛି। ବାଇଗଣରେ ଶତକଡ଼ା 92.7 ଭାଗ ଜଳୀୟ ଅଂଶ ରହିଥାଏ। ଏଥିରେ ଶତକଡ଼ା 1.4 ଭାଗ ପୁଷ୍ଟିସାର, 0.3 ଭାଗ ସ୍ନେହସାର, 0.3 ଭାଗ ଖଣିଜ ଲବଣ ଏବଂ 1.3 ଭାଗ ତନ୍ତୁ ଜାତୀୟ ପଦାର୍ଥ ରହିଥାଏ। ତେବେ ଆସନ୍ତୁ ଜାଣି ରଖିବା ଏହି ଚାଷ ପାଇଁ କ'ଣ କ'ଣ ସବୁ ଜଳବାୟୁ ଆବଶ୍ୟକ, କିସମ କ'ଣ ରହିଛି ଏବଂ ମୃତ୍ତିକା କେମିତି କ'ଣ ରହିବ। ପ୍ରଥମରେ ଆମେ କିସମ ବିଷୟରେ କଥା ହେବା। ତେବେ ବାଇଗଣର ଅନେକ ଉନ୍ନତ କିସମ ରହିଛି, ଯେପରିକି ମୁକ୍ତକେଶୀ, ପୁଷା ପର୍ପଲ ଲଙ୍ଗ, ପୁଷା କ୍ରାନ୍ତି, ଉତ୍କଳ ମାଧୁରୀ, ଉତ୍କଳ ତାରିଣୀ, ଉତ୍କଳ କେଶରୀ, ଉତ୍କଳ ଜ୍ୟୋତି, ଉତ୍କଳ ଅନୁଶ୍ରୀ, blue star, green star, Pusa purple cluster ଆଦି ଚାଷ କଲେ ଭଲ ଅମଳ ମିଳେ। ଶଙ୍କର ଜାତୀୟ କିସମ ହିସାବରେ ସୁଫଳା ଲଙ୍ଗ 13, MHB 1, green long, Pratim, Bhima Suruchi, ଗାଲିଏଲ, ବ୍ଲାକ୍ ରାଉଣ୍ଡ ଆଦି ଚାଷ କଲେ ଭଲ ଅମଳ ଦେଇପାରିବ। ଏହି ବାଇଗଣ ଚାଷରେ ବହୁତ ପ୍ରକାର କିସମ ରହିଛି। ଆପଣ ଯେଉଁଥିରେ ଆପଣଙ୍କୁ ଭଲ ଅମଳ ମିଳିବ, ଆପଣ ତାକୁ ଲଗାଇ ପାରିବେ। ଏବେ ଆସନ୍ତୁ କଥା ହେବା ମୃତ୍ତିକା। ନିଗିଡ଼ା ଦୋରସା ମାଟିରେ ବାଇଗଣ ଚାଷ ଭଲ ହୁଏ। ବିଲରେ ଠିଆ ପାଣି ଜମି ରହିଲେ ଗଛ ଗୁଡ଼ିକ ମରିଯାଏ। ଆମ ରାଜ୍ୟରେ ପ୍ରାୟ ସବୁ ଋତୁରେ ବାଇଗଣ ଚାଷ କରାଯାଇପାରିବ। ଜୁନ୍ ମାସରେ ଲଗାଇଲେ ଅଗଷ୍ଟ ମାସ ବେଳକୁ ଫଳ ଆସିଥାଏ। ଜଳବାୟୁ: ଅତ୍ୟଧିକ ଶୀତ ପଡ଼ିଲେ ବା କୁହୁଡ଼ି ହେଲେ ବାଇଗଣ ଫସଲ ଭଲ ହୁଏ ନାହିଁ। ଅକ୍ଟୋବର, ନଭେମ୍ବର, ଫେବୃଆରୀ ମାସ ମଧ୍ୟରେ ବାଇଗଣ ଲଗାଯାଇପାରିବ। ବିହନ ଓ ଜମି ପ୍ରସ୍ତୁତି। 1 ଏକର ଜମିରେ ଲଗାଇବା ପାଇଁ 300 ଗ୍ରାମର ବିହନ ଦରକାର। ପ୍ରଥମେ ତଳି ପଟିରେ ଏଥିରୁ ଚାରା ଉତ୍ପାଦନ କରିବାକୁ ହୁଏ। ଚାରାଗୁଡ଼ିକ 25ରୁ 30 ଦିନର ହୋଇଗଲେ ଜମିରେ ରୁଆଯାଏ। ରୋଇବା ପୂର୍ବରୁ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା ଦରକାର। ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ 45 ସେଣ୍ଟିମିଟର ବ୍ୟବଧାନରେ ଚାରା ଲଗାଇବା ଉଚିତ। ଏହି ହିସାବରେ ଆପଣ ଏକର ପିଛା ପାଖାପାଖି 15,000 ଗଛ ରହିପାରିବ। ଚାରା ଲଗାଇବା ପରେ ସାମାନ୍ୟ ପାଣି ମଡ଼ାଇ ଦେବା ଆବଶ୍ୟକ। ଏବେ ଆସନ୍ତୁ ସାର ପ୍ରୟୋଗ ବିଷୟରେ ଆଲୋଚନା କରିବା। ତେବେ ଏକର ପ୍ରତି ଆପଣ ଯବକ୍ଷାରଜାନ 50 କେଜି, ଫସ୍ଫରସ୍ 30 କେଜି ଓ ପଟାସ 50 କେଜି 3 ଥର ଦେଲେ ଭଲ ହୋଇଥାଏ। ଲଗାଇବା ସମୟରେ ସମୁଦାୟ ଫସ୍ଫରସ୍ ସାର ଓ 20 କେଜି ଯବକ୍ଷାରଜାନ, 20 କେଜି ପଟାସ ସାର ଦେବେ। ଚାରା ଲଗାଇବାର 30 ଦିନ ପରେ ଓ ଆଉ ଥରେ 50 ଦିନରେ ବାକି ସାରକୁ ଭାଗ କରି ଦେବେ। ଚାରା ଲଗାଇବାର 40 ଦିନ ପରେ ମିଶ୍ରିତ ଅଣୁସାର ଦେଲେ ଭଲ ଅମଳ ମିଳିଥାଏ, ଯାହାକୁ ଆପଣ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ଦେଇପାରିବେ। ପରବର୍ତ୍ତୀ ଯତ୍ନ: ଚାରା ଲଗାଇବାର 10 ଦିନ ପରେ ଯଦି ଚାରା ମରିଯାଏ, ସେ ଜାଗାରେ ନୂଆ ଚାରା ଲଗାନ୍ତୁ। ସାର ପ୍ରୟୋଗ ସମୟରେ ଅନାବନା ଘାସକୁ ସଫା କରନ୍ତୁ। ସାର ଦେବାବେଳେ ହୁଡ଼ା ଦେଇ 7ରୁ 10 ଦିନ ବ୍ୟବଧାନରେ ଆପଣ ଜଳସେଚନ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜଳସେଚନ କଥା ଆମେ ଆପଣଙ୍କୁ ଭଲ ଭାବରେ କହିବୁ। ବର୍ଷା ଦିନେ ପାଣି ମଡ଼ାଇବା ଦରକାର ନାହିଁ, କିନ୍ତୁ ଅନ୍ୟ ଦିନରେ 10ରୁ 12 ଦିନ ଅନ୍ତରରେ ପାଣି ମଡ଼ାଇବା ଆବଶ୍ୟକ ହୁଏ। ପାଣିର ଅଭାବ ହେଲେ ପତ୍ର ହଳଦିଆ ପଡ଼ିଯାଏ, ଫୁଲ ଝଡ଼ିଯାଏ। ବାଇଗଣ ଫସଲ ପାଇଁ 50ରୁ 60 ସେଣ୍ଟିମିଟର ଜଳସେଚନ ଦରକାର ହୋଇଥାଏ। ଏହି ଫସଲରେ 6ରୁ 8 ଥର ଆପଣ ପାଣି ମଡ଼ାଇବା ଆବଶ୍ୟକ। ଏହି ଚାଷରେ ଆପଣମାନେ ଜଳସେଚନ ପ୍ରତି ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ରୋଗ ପୋକ, ଏହାର ସମାଧାନ। ଦେଖନ୍ତୁ, ବାଇଗଣ ଚାଷରେ ଆପଣଙ୍କୁ ଅନେକ ପ୍ରକାର ରୋଗ ଦେଖିବାକୁ ମିଳିବ। ସେଥିପ୍ରତି ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ, ନହେଲେ ଆପଣଙ୍କ ଅମଳ ମିଳିବନି, ଫସଲ ନଷ୍ଟ ହୋଇଯିବ। ତେବେ ପ୍ରଥମରେ ଆମେ କଥା ହେବା କ'ଣ ସବୁ ରୋଗ ରହିଛି। ବାଇଗଣ ଗଛରେ କାଣ୍ଡ ବିନ୍ଧା ପୋକ ଆକ୍ରମଣ ଯୋଗୁଁ କାଣ୍ଡରେ କଣା ହୋଇଯାଏ, ଡାଳ ଗୁଡ଼ିକ ଭାଙ୍ଗିଯାଏ। ଡାଳ ଓ ଫଳ ବିନ୍ଧା ପୋକ ଆକ୍ରମଣ ଯୋଗୁଁ କଅଁଳିଆ ଅଗଳା ଡାଳ ଗୁଡ଼ିକ ଝାଉଁଳି ପଡ଼େ। ଫଳଗୁଡ଼ିକୁ ପୋକ ଖାଇବା ଦ୍ୱାରା ଏହାର ବଜାର ଚାହିଦା କମିଯାଏ। ଏହି ପୋକମାନଙ୍କୁ ଦମନ କରିବା ପାଇଁ ଏକର ପିଛା 400 ମିଲିମିଟରର କ୍ୱିନାଲଫସ୍ ବା ପ୍ରୋଫେକସ୍ ବା କୁରାକ୍ରନ୍ କିମ୍ବା 250 ଗ୍ରାମର କେଲଡାନ୍ କିମ୍ବା ପାଦାନ ଔଷଧକୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବାକୁ ହୁଏ। ଏହାଛଡ଼ା ଏକର ପିଛା 800 ଗ୍ରାମର କାର୍ବାରିଲ୍ ଗୁଣ୍ଡ ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେହିଭଳି ଝାଉଁଳା ରୋଗ ଦେଖାଗଲେ ଏକର ପିଛା 200 ଗ୍ରାମର ପ୍ଲାଣ୍ଟୋମାଇସିନ୍ ଓ 200 ଗ୍ରାମର ଭାବିଷ୍ଟିନ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବା ଆବଶ୍ୟକ। ଫିମ୍ପିଜାତ ପୋଡ଼ା ରୋଗ, ଫଳ ସଢ଼ା ରୋଗ ହେଲେ ଏକର ପିଛା 500 ଗ୍ରାମର ବ୍ଲାଇଟକସ୍ 50 କିମ୍ବା ଇଣ୍ଡୋଫିଲ୍ M45 ଔଷଧକୁ ସ୍ପ୍ରେ କରିପାରିବେ। ବେଳେବେଳେ ବାଇଗଣରେ ଛୋଟ ପତ୍ର ରୋଗ ହୁଏ। ଆକ୍ରାନ୍ତ ଗଛଗୁଡ଼ିକୁ ଉପାଡ଼ି ନଷ୍ଟ କରିଦେବା ଆବଶ୍ୟକ। ଏହି ରୋଗ ଜୀବାଣୁର ବାହକ ପତ୍ର ଡିଆଁ ପୋକକୁ ଦମନ କରିବା ପାଇଁ ଏକର ପିଛା 400 ମିଲିଲିଟର ମେଟାଷ୍ଟିକ୍ସ ଔଷଧକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବା ଆବଶ୍ୟକ। ତେଣୁ ବାଇଗଣରେ ଯଦି ଛୋଟ ପତ୍ର ରୋଗ ଦେଖାଯିବ, ଆପଣ ସେଇ ଗଛଗୁଡ଼ିକୁ ଉପାଡ଼ି ଦେବା ଆବଶ୍ୟକ, କାରଣ ଏହା ଏକ ଡିଆଁ ରୋଗ। ଏବେ କଥା ହେବା ଆମେ ଅମଳ ସମ୍ପର୍କରେ। ବାଇଗଣରେ ପ୍ରାୟ 120 ଦିନରେ ଅମଳ ଦେଇଥାଏ। ତେବେ ଭଲ ଭାବରେ ଚାଷ କଲେ ଏକରର ଜମିରୁ ପ୍ରାୟ 80 କୁଇଣ୍ଟାଲ ବାଇଗଣ ମିଳିପାରିବ। କେତେକ ଚାଷୀ ନିଜ ଫସଲରୁ ମଞ୍ଜି ରଖିବା ପାଇଁ ପସନ୍ଦ କରନ୍ତି। ଏଥିପାଇଁ ପ୍ରଥମେ ଥରେ ଦୁଇଥର ବାଇଗଣ ତୋଳିବା ପରେ ଅନ୍ୟାନ୍ୟ ଫଳଗୁଡ଼ିକ ଗଛରେ ପାଚିବା ପାଇଁ ଛାଡ଼ି ଦିଆଯାଏ। ପାଚିଲା ଫଳକୁ ଗଛରୁ ତୋଳି ଆଣି ଛୁରୀ ସାହାଯ୍ୟରେ ଛୋଟ କରି କଟାଯାଏ। ଏଥିରୁ ମଞ୍ଜି ସଂଗ୍ରହ କରି ପାଣି ଭର୍ତ୍ତି ପାତ୍ରରେ ରଖାଯାଏ। ଏଗୁଡ଼ିକୁ ଭଲ ଭାବେ ଚକଟି ଛାଡ଼ିଦେଲେ ମଞ୍ଜି ତଳେ ବସିଯାଏ ଓ ଅନ୍ୟାନ୍ୟ ଅଂଶ ଭାସି ଉଠେ। ଏହାକୁ ଭଲ ଭାବରେ ଧୋଇ ମଞ୍ଜି ସଂଗ୍ରହ କରାଯାଏ। ଏହାକୁ 4ରୁ 5 ଦିନ ଖରାରେ ଶୁଖାଇ ସାଇତି କରି ରଖିଦିଆଯାଏ। 1 କିଲୋଗ୍ରାମ ବାଇଗଣରୁ ପ୍ରାୟ 20 ଗ୍ରାମର ମଞ୍ଜି ମିଳିଥାଏ। ଏକର ପ୍ରତି ପ୍ରାୟ 150ରୁ 180 କିଲୋଗ୍ରାମ ମଞ୍ଜି ମିଳିପାରିବ। ଶଙ୍କର ଜାତୀୟ କିସମରୁ ମଞ୍ଜି ରଖିବା ଉଚିତ ନୁହେଁ। ମଞ୍ଜି ପାଇଁ ଚାଷ କରୁଥିଲେ 100 ମିଟର ବ୍ୟବଧାନରେ ଅନ୍ୟ କିସମର ବାଇଗଣ ଚାଷ ହେବା ଉଚିତ ନୁହେଁ। ତେବେ ଏହିଭଳି ଭାବରେ ଆପଣ ବାଇଗଣ ଚାଷ କରିପାରିବେ, କିନ୍ତୁ ଜଳସେଚନ, ରୋଗପୋକ ପ୍ରତି ଆପଣଙ୍କୁ ଏହି ଚାଷରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓରୁ ଚାଷୀ ଭାଇମାନେ ନିହାତି କିଛି ନା କିଛି ବାଇଗଣ ଚାଷ ସମ୍ପର୍କରେ ଶିଖିପାରିଥିବେ। ଯଦି କିଛି ମନରେ ସନ୍ଦେହ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି କୃଷିଜାତ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।